ରାଜ୍ୟର 30ଟି କଲେଜ ହରାଇଛନ୍ତି ସ୍ୱୟଂଶାସିତ ମାନ୍ୟତା। ସ୍ୱୟଂଶାସିତ ମାନ୍ୟତାର ନବୀକରଣ ପାଇଁ କଲେଜଗୁଡ଼ିକ ସର୍ବନିମ୍ନ ଯୋଗ୍ୟତା ପୂରଣ କରିପାରିନାହାନ୍ତି। 15ଟି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭିତରୁ 11ଟି ସେମାନଙ୍କ ସ୍ୱୟଂଶାସିତ ମାନ୍ୟତା ହରାଇଥିବା ବେଳେ 14ଟି କଲେଜ ଏ ଗ୍ରେଡ୍ ସାର୍ଟିଫିକେଟ୍ ଏବଂ ୟୁଜିସି ଗାଇଡଲାଇନ୍ ପୂରଣ କରିବାରେ ବିଫଳ ହୋଇଛନ୍ତି। ସେହିପରି 17ଟି ଘରୋଇ ସ୍ୱୟଂଶାସିତ ମହାବିଦ୍ୟାଳୟ ଭିତରୁ 13ଟି କଲେଜ ସ୍ୱୟଂଶାସିତ ଷ୍ଟାଟସ୍ ହରାଇଛନ୍ତି। 17ରୁ 17ଟି ଯାକ କଲେଜ ନା ୟୁଜିସିର ଗାଇଡଲାଇନ୍ ପୂରଣ କରିଛନ୍ତି, ନା ନ୍ୟାକ୍ ଏ ଗ୍ରେଡ୍ ପାଇବାକୁ ସର୍ବନିମ୍ନ ଯୋଗ୍ୟତା ହାସଲ କରିପାରିଛନ୍ତି। ସ୍ୱୟଂଶାସିତ ମାନ୍ୟତା ହରାଇଥିବା ସତ୍ତ୍ୱେ ଏସବୁ କଲେଜଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, କିଛି କଲେଜରେ ନୂଆ ପିଜି କୋର୍ସ ଖୋଲିବାକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଛନ୍ତି।
ଓଡ଼ିଶାର 32ଟି ଅଟୋନମସ୍ କଲେଜରୁ 30ଟି ଅଟୋନମସ୍ କଲେଜ ସେମାନଙ୍କର ଅଟୋନମି ରିନ୍ୟୁଆଲ ହେଇପାରିନି। ସେଇଭଳି 17ଟି ପ୍ରାଇଭେଟ କଲେଜର ଅଟୋନମସ୍ ବି ରିନ୍ୟୁଆଲ ହେଇପାରିନି, 14ଟି କଲେଜ ରିନ୍ୟୁଆଲ କରିପାରିନାହାନ୍ତି। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ, ଶିକ୍ଷାଦାନ କରିବେ, ଯେଉଁ ଛାତ୍ରଛାତ୍ରୀମାନେ ଏଇ ଅଟୋନମସ୍ ଅନୁଷ୍ଠାନ ମାନଙ୍କରୁ ଶିକ୍ଷାଦାନ କରି ଡିଗ୍ରୀ ନେଇକି ଯିବେ, ସେଇ ଡିଗ୍ରୀ ସେମାନଙ୍କର ଗ୍ରହଣ ହେବ ତ? ଏଥିପାଇଁ ସରକାର ନିହାତି ଚିନ୍ତା କରିବା ଦରକାର। ଏହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଶଙ୍କାକୁଳ ଅବସ୍ଥାକୁ ଆସିଯାଇପାରେ।